ଦେଖନ୍ତୁ, ଅନଲାଇନରେ ସରକାର ଆମକୁ ଅନଲାଇନରେ ବିକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେଇ ଅନୁଯାୟୀ ଆମକୁ ପ୍ରୋଟେକ୍ସନ୍ ବି ଦେବା ଦରକାର। କାରଣ ଦୋକାନ ଆମେ ଟାଉନ୍ ଭିତରେ ବା ଯେଉଁଠି ହେଉ, ଅର୍ବାନ୍ ଏରିଆରେ ଦୋକାନ ଗୁଡ଼ିକ ସବୁ ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ। ତେଣୁ ଦୋକାନ ଖୋଲୁ ଖୋଲୁ ଲୋକାଲ ଲୋକମାନଙ୍କର ଜବରଦସ୍ତ ଯେଉଁ ପ୍ରକାର କାର୍ଯ୍ୟଶୈଳୀ, ସେଥିପାଇଁ ଆମେ ଭୟଭୀତ। ତେଣୁକରି
ସିଧାସଳଖ ସିଏ ମାଗୁଛନ୍ତି, ପଇସା ଦଉଛୁ, ମଦଟା ସେଇଠି ଥୁଆ ହେଇଛି, ଆମକୁ ଦିଅନ୍ତୁ।
ସେଥିପାଇଁ ଆମେ ସରକାରଙ୍କୁ ବି ନିବେଦନ କରୁଛୁ, ଆମକୁ ସମ୍ପୂର୍ଣ୍ଣ ଦୋକାନ ଖୋଲାରୁ ବନ୍ଦ ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ସନ୍, ସୁରକ୍ଷା ଯୋଗାଇ ଦିଆଯାଉ।
ସାର୍, ଯଦି ଦେଖିବା ଅନଲାଇନରେ ଅଛି, କିନ୍ତୁ ଅନଲାଇନରେ ଦେବା ପାଇଁ କ'ଣ ଦୋକାନ ଖୋଲିବା ନିହାତି ଆବଶ୍ୟକ ଅଛି?
ଅନଲାଇନରୁ ଆମେ ମଦ ବାହାର କରିବୁ କେମିତି? ଦୋକାନ ତ ଖୋଲିଲେ ମଦ ବାହାର କରିବୁ।
ସେଇ ପଏଣ୍ଟରୁ ହିଁ ଦିଆହେବ।
ଜୋମାଟୋ କିମ୍ବା ସ୍ୱିଗିକି ଦେବାକୁ ହେଲେ
ନାଇଁ,
ଦେଖନ୍ତୁ, ସେଇଟା ଅଛି, କିନ୍ତୁ ଆମର ପିଲାମାନେ ଅଛନ୍ତି, ଆମେ ପିଲାମାନଙ୍କୁ ଦେବୁ। ପ୍ରାଇଭେଟ୍ ସଂସ୍ଥାକୁ କାହିଁକି ଦେବୁ?
ଅପସନ୍ ସବୁ ପ୍ରକାର ଅଛି, କିଏ କୋଉଟା ଆକ୍ସେପ୍ଟ କରିବ।
ଟିକେ
ସ୍ୱିଗିକୁ ଦେଲେ ବି ସୁଦ୍ଧା ଦୋକାନ ଖୋଲିବାକୁ ଟିକେ ପଡ଼ିବ।
କିନ୍ତୁ ସରକାର ଯେଉଁ ଇଏ କଲେ ଯେ ନିର୍ଦ୍ଦେଶ ଦେଲେ ଯେ ଅନଲାଇନରେ ଖୋଲିବା ପାଇଁ, ବର୍ତ୍ତମାନ ପ୍ରୋଟେକ୍ସନ୍ ଆପଣଙ୍କୁ କିଏ ଦେବ?
ସରକାର ଦେବା ଦରକାର, ସରକାର ପ୍ରୋଟେକ୍ସନ୍ ଦେବା। ଆମେ ସେଥିପାଇଁ ଅନୁରୋଧ କରୁଛୁ, ଆମକୁ ପ୍ରୋଟେକ୍ସନ୍ ଦିଆଯାଉ, ନଚେତ୍ ଆମର ଧନ ଜୀବନ ଦୁଇଟା ଯାକ ପ୍ରତି ବିପଦ ଅଛି ନିଶ୍ଚିତ।
ବିପଦ। ତେଣୁ ସରକାର ପ୍ରୋଟେକ୍ସନ୍ ନଦେଲା ପର୍ଯ୍ୟନ୍ତ ଖୋଲି ହେବ ନାହିଁ।
ନାଇଁ,
ନା, ଦେଖନ୍ତୁ, ଆମେ ସେ କଥା କହୁନୁ, ଆମେ ନିବେଦନ କରୁଛୁ।
ଚେଷ୍ଟା କରିବୁ ଖୋଲିବାକୁ।
ଆମେ ସକାଳେ ଆଜି ଖୋଲିବାକୁ ବି ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ଲୋକାଲ ପବ୍ଲିକ୍ ପଶିଗଲେ ଦୋକାନ ଭିତରେ, ଆମର ପ୍ରେମିସେସ୍ ଭିତରେ, ଆମେ ଭୟଭୀତ ହୋଇକି ବନ୍ଦ କରିଦେଲୁ ଏବଂ ସେଥିପାଇଁ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ପାଖକୁ ଆସିଥିଲୁ। ତ ସୁପରିଟେଣ୍ଡେଣ୍ଟ ମହୋଦୟ ଆମକୁ ଆସିଓର୍ଡ଼ କରିଛନ୍ତି ଯେ ଆମେ ପୋଲିସର ଉଚ୍ଚ ଅଧିକାରୀଙ୍କ ମାନଙ୍କ ସହିତ କଥା ହେଇ ଆମକୁ ନିଶ୍ଚିତ ସେ ସାହାଯ୍ୟ କରିବେ।
ତେଣୁ ପୋଲିସ ପ୍ରୋଟେକ୍ସନ୍ ତା ସହିତ ସୁପରିଟେଣ୍ଡେଣ୍ଟ କହୁଥିଲେ କି ଯେ ଆପଣମାନେ ମଧ୍ୟ କିଛି ସିକ୍ୟୁରିଟି
ଆମର ତ ସେମିତି ଥାଏ
ଆମର ତ ଅଛନ୍ତି, ଆମର ଅଛନ୍ତି ଏବଂ ଆମେ ନାଇଁ,
ପର୍ଯ୍ୟାପ୍ତ ହେଉନାହିଁ
ନା। ବର୍ତ୍ତମାନ ଟାଇମ୍ ସମୟ ପାଇଁ, ବର୍ତ୍ତମାନ ସମୟ ପାଇଁ
ପର୍ଯ୍ୟାପ୍ତ ହେଉନାହିଁ। ବର୍ତ୍ତମାନ ଇଏ 7-8 ଦିନ ପର୍ଯ୍ୟନ୍ତ ଯେଉଁ ଭିଡ଼ଟା ରହିବ, ସେ ଭିଡ଼ଟାକୁ ମୁକାବିଲା କରିବା ପାଇଁ ପୋଲିସର ସହାୟତା ନିହାତି ଆବଶ୍ୟକ।
ପୋଲିସ।
ଯେହେତୁ କି ରେଭିନ୍ୟୁ କଲେକ୍ସନଟା ଆମରି ପଏଣ୍ଟରେ ହେଉଛି, କୋଟି କୋଟି ଟଙ୍କା, ଆମକୁ ସିକ୍ୟୁରିଟିଟା ଦରକାର।
ତେଣୁ ସେଇ ମାନେ ମୋଟାମୋଟି ଭାବେ ପୋଲିସର ଯଦି ସହାୟତା ନ ମିଳିବ ତାହେଲେ ଆପଣଙ୍କୁ କଷ୍ଟ ମାନେ
ଦେଖନ୍ତୁ, କଷ୍ଟ ନୁହଁ, କିଛି
ନିୟର
କରିହେବ ନାହିଁ, କରିହେବ ନାହିଁ।
ଗୋଟେ ଅଘଟଣ ହେଇଯାଇପାରେ। କାହିଁକିନା ଆପଣ ଜାଣିଛନ୍ତି, ଅତୀତରେ ଆମର ଏଇ ଦୋକାନୀ ଭାଇମାନଙ୍କ ଭିତରେ କିଛି କର୍ମଚାରୀ ଗୁଳିକାଣ୍ଡର ଶିକାର ବି ହେଇଛନ୍ତି। ଏପର୍ଯ୍ୟନ୍ତ ସେମାନେ ଧରା ହେଇଛନ୍ତି ନା ନାହିଁ ତାହା ତ ପର କଥା, କିନ୍ତୁ ଜୀବନକୁ ନିଶ୍ଚିତ ଭୟ ଅଛି।
ଜୀବନ ତ ପଳେଇଛି।
ତେଣୁ ସବୁ ଜିନିଷକୁ ଦେଖି ଯେ ଯେତେବେଳେ ଗୋଟେ ନୂଆ ସିଷ୍ଟମ୍ ଆମ ଉପରେ ଲଦି ଦିଆଗଲା, ଆମେ ତା ସହିତ ଟିକେ ଆକଷ୍ଟମ୍ଡ ହେବାକୁ ଟାଇମ୍ ଲାଗୁଛି। ତେଣୁ ଆମେ ସେଥିପାଇଁ ପ୍ରସ୍ତୁତ ହଉ, ନିଜକୁ ନିଜେ ପ୍ରସ୍ତୁତ କରୁଛୁ। ନହେଲେ ସରକାରଙ୍କ ସହିତ ଆମର କିଛି ବୈରୀଭାବ ନାହିଁ, କିନ୍ତୁ ସରକାରଙ୍କୁ ଆମେ ଅନୁରୋଧ ବି କରୁଛୁ, ଅନ୍ ସହିତ ଅଫ୍ ଖୋଲିଲେ ଆମକୁ ଟିକେ ଭଲ ଲାଗନ୍ତା।
ଅନୁରୋଧ, ପ୍ରୋଟେକ୍ସନ୍ ଦିଆଯାଉ,
ଭଲ ଲାଗନ୍ତା। ପ୍ରୋଟେକ୍ସନ୍ ବି ଦେବା,
କିଛି ଦିନ ପରେ ଭିଡ଼
ପ୍ରୋଟେକ୍ସନ୍
ପ୍ରୋଟେକ୍ସନ୍ ସହିତ।
କମିଗଲେ
ଅଫଲାଇନ୍, ଅନଲାଇନ୍ ସବୁ ଚାଲୁ, କିନ୍ତୁ ସବୁ ପ୍ରକାରର କଷ୍ଟମର୍ସ, ବିଭିନ୍ନ କ୍ୟାଟାଗୋରୀର କଷ୍ଟମର୍ସ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଆନ୍ତୁ, ସରକାର ରେଭିନ୍ୟୁ ପାଆନ୍ତୁ।
ସବୁ କଷ୍ଟମରଙ୍କୁ ଆଖି ଆଗରେ ରଖି ଅଫଲାଇନ୍ଟା ଯଦି ଇଏ ତା ଦେହରେ ଆଡ଼୍ କରନ୍ତେ, ତାହେଲେ ବହୁତ ସୁନ୍ଦର ହୁଅନ୍ତା ଏବଂ ସରକାରଙ୍କ ରାଜସ୍ୱ ବି ବୃଦ୍ଧି ଘଟନ୍ତା।
ସାର୍, ଅନଲାଇନରେ ବୁକିଂ ହେଲାଣି? ଲୋକଙ୍କ ପାଖରେ ମାନେ 6 ଘଣ୍ଟା ଭିତରେ ପହଞ୍ଚୁ, କିନ୍ତୁ ବୁକିଂ କିଛି ହେଲାଣି ଆପଣଙ୍କ ପାଖରେ କିଛି ଖବର ଅଛି?
ଦେଖନ୍ତୁ, ବୁକିଂ କରିବାକୁ ତ ନିଶ୍ଚିତ ଚେଷ୍ଟା କରୁଛନ୍ତି ଏବଂ ସେଇଥିପାଇଁ ତ ଆମେ ଏଠିକି ଆସିଥିଲୁ।
ସେଇଥିପାଇଁ ତ ଆସିଥିଲୁ।
ଦେଖାଯିବ କାଲିଠୁ କ'ଣ କରାଯାଇପାରିବ, ଆମେ ଖୋଲିଲେ କହିବୁ।